ଲେଡିଜ୍ ଫାଷ୍ଟ, ଏଠି ସେମିତି ହେବନି। ମଞ୍ଚ ଉପରକୁ ପ୍ରଥମେ ଯିବେ ନାହିଁ ଅଭିନେତ୍ରୀ। ଦରକାର ପଡୁଛି ଯଦି ସ୍କ୍ରିପ୍ଟ ବଦଳାଅ, ପ୍ରଥମେ ମହିଳା ଷ୍ଟେଜ ଚଢିବେ ନାହିଁ। ଯାତ୍ରାରେ ଏ ପରମ୍ପରା କୁଆଡେ ବହୁ ପୁରୁଣା। ଏହି କଥାକୁ ନୂଆ ପୁରୁଣା ବଡ଼ ସାନ ସବୁ ଯାତ୍ରା ପାର୍ଟି ମାନନ୍ତି। ମାଲିକଠାରୁ ମ୍ୟାନେଜର, ଅଭିନେତାଠାରୁ ଅଭିନେତ୍ରୀ ସମସ୍ତେ ଜାଣନ୍ତି, କିନ୍ତୁ କେହି କେବେ ଆପତ୍ତି କରନ୍ତି ନାହିଁ। ତେବେ ଏହାର କାରଣ କ'ଣ? କିଛି ଯାତ୍ରା ଅଭିନେତା କୁହନ୍ତି ଯେ ପ୍ରଥମେ ଯେପରି ଗଣେଶଙ୍କର ବନ୍ଦନା ଓ ପରେ ମାଙ୍କ ବନ୍ଦନା କରାଯାଏ, ସେହିଭଳି ପ୍ରଥମେ ପୁରୁଷ କଳାକାର ମଞ୍ଚକୁ ଚଢ଼ନ୍ତି। ଆଉ ମହିଳା କଳାକାର କୁହନ୍ତି ଯେ ଯେହେତୁ ପେଣ୍ଡାଲର ନିୟମ ରହିଛି, ତାକୁ ଆମେ ଆପତ୍ତି କରିନାହୁଁ।
ତାଙ୍କୁ ସୁରକ୍ଷା ଦେବା ପାଇଁ ହେଲେ ଆମେ ପ୍ରଥମେ କୌଣସି ବି ଶୁଭ କାମରେ ମାଙ୍କୁ ଆଗକୁ ଦେବା କଥା ନୁହେଁ। ପ୍ରଥମେ ଗଣପତି ବାପ୍ପା ଗଣେଶକୁ ହେଉଛି ଆବାହନ କରାଯାଏ। ଏଟା ହେଉଛି ରାମାୟଣ ପୁରାଣର ଆମର ଶାସ୍ତ୍ର, ଆମ ବେଦ କହୁଛି, ଆମ ସନାତନୀ କହୁଛି। ଗଣପତିকে ଆଗେ ହେଉଛି ଆରାଧନା କରାଯାଏ। ସେମିତି ଆମ ଯାତ୍ରା ମଞ୍ଚରେ ମା ଗାନ୍ଧର୍ବଙ୍କୁ ପୂଜା କରିବା ପାଇଁ ଲାଗେ ଗଣପତି ବାପା, ତାପରେ ମାଙ୍କୁ ହେଉଛି ଉତ୍ସର୍ଗ କରାଯାଏ।
ସେମିତି ତ ମହିଳା ଚଢ଼ିବା କଥା ନୁହଁ। ମାନେ ଯାତ୍ରାରେ ସବୁ ଝିଅ ସ୍ତ୍ରୀ ଲୋକ ସମସ୍ତେ ରହୁଛନ୍ତି, ସବୁ ଇଏରେ ଷ୍ଟେଜକୁ ଆଗ ନାରୀ ଯିବା କଥା ନୁହଁ। କାରଣ ଝିଅଙ୍କର ସୁବିଧା ଅସୁବିଧା ଅଛି, ସବୁ ପ୍ରକାର ଅଛି। ସେଥିପାଇଁ ଆଉ ନକଲେ ତ ନ ହେଉଛି। କେଉଁ ନାଟକରେ ଝିଅଙ୍କର ଆଗ ସିନ୍ ପଡ଼ିଯାଉଛି, କରୁଛନ୍ତି ଆଉ, କିନ୍ତୁ କରିବା କଥା ନୁହଁ।
ସେ ଯେତେ ବଡ଼ ଆର୍ଟିଷ୍ଟ ହଉ ନା କାହିଁ, ନାରୀ ଅଭିନେତ୍ରୀ ପ୍ରଥମେ ପେଣ୍ଡେଲକୁ ଯିବେନି। ଆଉ ସିଏ ତେଣୁ ସିଏ ରଙ୍ଗମଞ୍ଚ, ତେଣୁ ଗୋଟିଏ ଦେବତା ଦେବୀ ଅଛନ୍ତି, ତେଣୁ ତ ଅଛି ପୂର୍ବପୁରୁଷରୁ ଆମେ ତ ମାନି ଆସିଛୁ। ଆଉ ପ୍ରଥମେ ପୁରୁଷ ମଞ୍ଚକୁ ଚଢ଼ୁଛନ୍ତି, ଆମେ ବି ଚଢ଼ୁଛୁ। ବିଶେଷ କରି ମୁଁ ତ ଖଳନାୟକ ଭୂମିକାରେ ଅଭିନୟ କରୁଛୁ, ପ୍ରଥମେ ମୋର ସିନ୍ ଆସିବ ମଷ୍ଟ। ତେଣୁ ତାର କ'ଣ ଅଛି ମୁଁ ବି ଏପର୍ଯ୍ୟନ୍ତ ଜାଣିନି, ତଥାପି ଯେ ନାରୀ ଅଭିନେତ୍ରୀମାନେ ପ୍ରଥମେ ମଞ୍ଚକୁ ଚଢ଼ନ୍ତି ନାହିଁ।
ସେ ପରମ୍ପରା ଅଛି ବୋଲି ମାନୁଛନ୍ତି?
ହଁ, ପରମ୍ପରା ଅଛି, ତା ନଥିଲେ ଏପର୍ଯ୍ୟନ୍ତ ଚାଲିଥାନ୍ତା କେମିତି?
ଗତକାଲି ଆମେ ଆପଣଙ୍କୁ ଏମିତି ଏକ ପରମ୍ପରାର ପ୍ରଥମ ଖବର ଦେଖାଇଥିଲୁ, ଯେଉଁଥିରେ ବସ୍ରେ ପ୍ରଥମେ ମହିଳା ଯାତ୍ରୀଙ୍କୁ ଚଢ଼ିବାକୁ ଦିଆଯାଉ ନାହିଁ। ବସ୍ ମାଲିକମାନେ ଏହାକୁ ଖୋଲାଖୋଲି ସ୍ୱୀକାର କରୁଛନ୍ତି। ଯେହେତୁ ବସ୍ରେ ଦେବୀ ରହିଥାନ୍ତି ଏବଂ କୌଣସି ନାରୀ କାଳେ ଅଶୌଚ ଥିବେ, ସେଥିପାଇଁ ସେମାନଙ୍କୁ ବାରଣ କରାଯାଇଥାଏ। କେହି କୁହନ୍ତି ମହିଳା ଯାତ୍ରୀ କୁଆଡ଼େ ପ୍ରଥମେ ଚଢ଼ିଲେ ବେପାର ହେବ ନାହିଁ। ସେହିପରି ପେଣ୍ଡାଲରେ ବି ଠାକୁରାଣୀଙ୍କୁ ପୂଜା କରାଯାଉଥିବା ବେଳେ ନଡ଼ିଆ ବନ୍ଧାଯାଇଥାଏ। ତେଣୁ ସମାନ କାରଣ ପାଇଁ ନାରୀ କଳାକାରଙ୍କୁ ପ୍ରଥମେ ଯିବାକୁ ଦିଆଯାଏ ନାହିଁ। ବସ୍ ଘଟଣା ନେଇ ଗତକାଲି ରାଜ୍ୟ ମହିଳା କମିଶନ ପରିବହନ ନିଗମଠାରୁ ଜବାବ ମାଗିଛନ୍ତି। ସମାନ ପରମ୍ପରା ଯାତ୍ରାରେ ଚାଲୁଥିବା ବେଳେ ଏହାକୁ ମଧ୍ୟ ନିନ୍ଦା କରାଯାଇଛି।
ଆମର ଯାତ୍ରା ପେଣ୍ଡାଲ, ଆମେ ଯେତେବେଳେ ଯାତ୍ରା କରିବା ପାଇଁ ଯାଉ, ସେଠି ବି ହେଉଛି ଆଗ ପୁରୁଷ ଚଢ଼ିବେ, ଆଗ ମହିଳା ଚଢ଼ିବେନି। ଏଇଥିପାଇଁ ମହିଳାଙ୍କୁ ମନା କରିବାକୁ ମୁଁ ଭାବୁଛି କିଛି ଗୋଟେ ଅଶୁଭ ଥିବ ତ ମୁଁ ଆଉ ସେତେଟା କହିପାରିବିନି କ'ଣ ହେଇଛି କ'ଣ ନାହିଁ। ମୁଁ ତ ସେଇଟା ମାନେ ହଁ, ନାଇଁ, କିଛି କଷ୍ଟ ନାହିଁ, ଏଥିରେ କଷ୍ଟ କରିବାରେ କ'ଣ ଅଛି?
ଯେଉଁମାନଙ୍କୁ ମହିଳା ବୋଲି କହୁଛୁ, ସେମାନେ ହେଉଛନ୍ତି ଆମ ଭାରତୀୟ ଦର୍ଶନରେ ସେମାନେ ହେଉଛନ୍ତି ମା ଏବଂ ସେମାନେ ହେଉଛନ୍ତି ଭଗିନୀ, ସେଇମାନେ ହେଉଛନ୍ତି ଆଉ କାହାର ପତ୍ନୀ। ସମାଜ ବଦଳିଛି, ତା ଭିତରେ ଅନେକ କଥା ମଧ୍ୟ ବଦଳିଛି। ଇଏ କଥାକୁ ମଧ୍ୟ ଯେଉଁମାନେ ଦୃଢ଼ ଭାବରେ ବିରୋଧ କରୁଛନ୍ତି, ସେମାନଙ୍କୁ ମଧ୍ୟ ବଳିଆର ବିନମ୍ର ନିବେଦନ, ସେମାନେ ଏଥିରୁ ନିବୃତ୍ତ ରହି ମା ପୁଅର ସମ୍ବନ୍ଧରେ, ଭାଇ ଭଉଣୀର ସମ୍ବନ୍ଧରେ ସମସ୍ତେ ସମସ୍ତଙ୍କର ସୁରକ୍ଷା ଦିଅନ୍ତୁ।
ଏ ପରମ୍ପରା କେଉଁଠାରୁ ଗଡ଼ି ଆସିଛି କେହି କହିପାରୁନାହାନ୍ତି, କିନ୍ତୁ ଏହା ବିରୋଧରେ କେହି କେବେ ମୁହଁ ଖୋଲି ନାହାନ୍ତି। ଯଦି ଏବେ ଏ ପ୍ରଶ୍ନ ସାମ୍ନାକୁ ଆସିସାରିଛି, କ'ଣ ଏବେ ଏହା ବନ୍ଦ ହେବ ନା ପରମ୍ପରା କହି କେହି ହସ୍ତକ୍ଷେପ କରିବେ ନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ବାଲେଶ୍ୱରରୁ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।